ଗାଁ ଭିତରେ ପଡ଼ିଛି ମଣିଷର ରକ୍ତ। କେଉଁଠି ରାସ୍ତା ମଝିରେ ମଣିଷ ରକ୍ତ ପଡ଼ିଛି ତ ଆଉ କେଉଁଠି ମାଳ ମାଳ ପୋଲିସ ଠିଆ ହୋଇଛନ୍ତି। ଆଉ ଗାଁ ଭିତରେ ଏମିତି କ'ଣ ଘଟିଥିଲା କେଜାଣି, ଏ ମଣିଷ ରକ୍ତକୁ ନେଇ ଗାଁ ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ, କେମିତି ଚେକା ଚେକା ମଣିଷ ରକ୍ତ ରାସ୍ତା କଡ଼ରେ ପଡ଼ିଛି। ଆଉ ସେ ମଣିଷ ରକ୍ତ ପାଖକୁ କେହି ନ ଯିବା ପାଇଁ ଏତେ ବଡ଼ ବଡ଼ କାଠ ପାଖରେ ରଖାଯାଇଛି। ଦର୍ଶକ ବନ୍ଧୁ, ରାତାରାତି ଗାଁରେ ଘଟିଯାଇଥିଲା ଏମିତି, ଯେଉଁଥିପାଇଁ ପୁରା ଗାଁ ରାସ୍ତା ଯେମିତି ମଣିଷ ରକ୍ତରେ ଭିଜି ଯାଇଛି। ଯେଉଁଠି ଦେଖିବ ସେଇଠି ମଣିଷର ରକ୍ତ ପଡ଼ିଛି, ଆଉ ରକ୍ତର ମଝିରେ ମାଛି ଗଣ ଗଣ ହେଉଛି। ଆଉ ପୁରା ଗାଁ ଲୋକ ଗୋଟିଏ ଜାଗାରେ ଠିଆ ହୋଇ ସେଇ ମଣିଷ ରକ୍ତକୁ ନେଇ ଚର୍ଚ୍ଚା କରୁଛନ୍ତି। ହଁ, ଗାଁରେ ସନ୍ଧ୍ୟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ସୂର୍ଯ୍ୟ ଡୁବିବା ପରଠୁ ରାତି ଅନ୍ଧାରରେ ଏମିତି କ'ଣ ଘଟିଗଲା, ସକାଳ ପାହିଲା ବେଳକୁ ଚାରିଆଡ଼େ ଖାଲି ରକ୍ତ ଆଉ ରକ୍ତ ଦେଖାଗଲା। ଯେଉଁ ରକ୍ତକୁ ନେଇ ପୋଲିସ ଆସି ପହଞ୍ଚିଥିବା ବେଳେ ସେହି ରକ୍ତକୁ ନେଇ ପୁରା ଗାଁରେ ଯେମିତି ଭୟ ମଧ୍ୟ ଖେଳିଯାଇଛି। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ। ଗତକାଲି ରାତିରେ ମଙ୍ଗରାଜପୁର ଗାଁର ରମାକାନ୍ତ ବେହେରା ନାମକ ଜଣେ ଲୋକ ନିଜ ଘରକୁ ଫେରୁଥିବା ବେଳେ 5 ଜଣ ଯୁବକ ସେ ରମାକାନ୍ତକୁ ମଦ ପିଇବା ପାଇଁ କୁଆଡ଼େ ଟଙ୍କା ମାଗିଥିଲେ, ଯାହାଫଳରେ ଉକ୍ତ ଯୁବକମାନଙ୍କ ସହିତ ଗାଁର ରମାକାନ୍ତଙ୍କ ଯୁକ୍ତିତର୍କ ହୋଇଥିବା ବେଳେ ରମାକାନ୍ତ ଘରକୁ ଫେରି ଆସିଥିଲେ। ହେଲେ କିଛି ସମୟ ପରେ ଉକ୍ତ ଯୁବକମାନେ ଘର ପାଖରେ ପାଟିତୁଣ୍ଡ କରିବାରୁ ରମାକାନ୍ତ ପୁଣି ଥରେ ବାହାରକୁ ଆସିବାରୁ ସେମାନେ କିଛି ଦୂରକୁ ଚାଲି ଯାଇଥିଲେ। ହେଲେ ସେହି ସମୟରେ ରମାକାନ୍ତଙ୍କ ସ୍ତ୍ରୀ ସ୍ୱାମୀକୁ ଘରକୁ ଡାକି ଆଣିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ରମାକାନ୍ତକୁ ପୁରା କାଳ ଡାକୁଥିଲା, ସେ କେମିତି ବା ଘରେ ରହିପାରିଥାନ୍ତେ? ସେଥିପାଇଁ ଘରେ ସମସ୍ତେ ଶୋଇପଡ଼ିଲା ପରେ ପୁଣି ଥରେ ରମାକାନ୍ତ ସେହି ନୃଶଂସ ଯୁବକମାନଙ୍କ ପାଖକୁ ଯାଇଥିଲେ ଆଉ ଯୁବକମାନଙ୍କ ସହିତ ପୁଣି ଥରେ ପାଟିତୁଣ୍ଡ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ମଦ ପିଇବାକୁ ଟଙ୍କା ନ ଦେବାରୁ ଏହି ନୃଶଂସ ଯୁବକମାନେ କୁଆଡ଼େ ରମାକାନ୍ତକୁ ଗୋଡ଼ାଇ ଗୋଡ଼ାଇ ଗାଁ ଭିତରେ ହାଣି ପକାଇଥିଲେ, ଯାହାଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରମାକାନ୍ତ ଘର ପାଖରେ ପଡ଼ିଯାଇଥିଲେ। ଯାହାକୁ ନେଇ କୁଜଙ୍ଗ ଥାନାରେ ରମାକାନ୍ତଙ୍କ ସ୍ତ୍ରୀ ଅଭିଯୋଗ କରିଥିବା ବେଳେ ଅଭିଯୋଗକୁ ଭିତ୍ତି କରି କୁଜଙ୍ଗ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ସହିତ ଫେରାର ଥିବା ମୁଖ୍ୟ ଅଭିଯୁକ୍ତକୁ ଖୋଜିବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା କ'ଣ ରହିଛି ତାର ତଦନ୍ତ ପୋଲିସ ଚଳାଇଥିବା ବେଳେ ମଦ ପାଇଁ ରମାକାନ୍ତକୁ ଏମିତି ଗାଁ ଭିତରେ ହଣାଯାଇଥିବା ଘଟଣା ସାମ୍ନାକୁ ଆସୁଛି। ତାପରେ ଦର୍ଶକ ବନ୍ଧୁ, ସେ ମୁଖ୍ୟ ଅଭିଯୁକ୍ତ କେବେ ଗିରଫ ହେଉଛି ଏବଂ ସେହି ନୃଶଂସମାନଙ୍କୁ କେବେ ଦଣ୍ଡ ଦିଆଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ମୋ ନାଁ ଟିକିଲତା ବେହେରା।
କ'ଣ ଘଟଣା ହେଇଛି ପୁରା କହିଲ ଟିକେ।
ଘଟଣା ହେଇଛି କ'ଣ, ପୁଅ ଯାଇଥିଲା ରୋଷେଇ କରିବାକୁ। ଯେତିକି ଆମେ ବୋହୂ କତିରୁ ଶୁଣିବାକୁ ପାଉଛୁ, ପୁଅକୁ ସେମାନେ କହିଛନ୍ତି ଯେ ପଇସା ତୁ ରୋଷେଇ କରିକିରି କେଜେ ଆଣିଛୁ ଆମକୁ ଦିଏ। ନା, ମୁଁ କାହିଁ ପଇସା ଦେବି, ମୋ ପିଲା ଛୁଆ ଚଳିବେ କେମିତି? ହେଲା, ତାକୁ ଛଡ଼ାପଡ଼ା କରିଛନ୍ତି। ତାକୁ ଛଡ଼ାପଡ଼ା କରିକିରି ତାକୁ ସେଇଠୁ ନେଇଯାଇଛନ୍ତି ବାହାରକୁ, ସେଇଠୁ ଡାକି ନେଇଯାଇଛନ୍ତି, ସାଙ୍ଗସାଥି ତ ଡାକି ନେଇଯାଇଛନ୍ତି। ସେଇଠୁ ସେଠି ଯାଇକିରି ତା କ'ଣ ତାଙ୍କର ତର୍କ ହେଇଥିବ ସେ କଥା ଆମେ ବି ଜାଣିନୁ। ପୁଅକୁ ଫୋନରେ ସୋଦାସୋଦି କରୁଥିଲା। ବୋହୂ ସେତିକି ବେଳେ ବେପାରରୁ ଆସିଲା। ବୋହୂ ପରିବା ବେପାର କରିବାକୁ ପାରାଦ୍ୱୀପ ମାର୍କେଟ ଯାଏ। ବୋହୂ ପାରାଦ୍ୱୀପ ମାର୍କେଟରେ ଯେତେବେଳେ ବେପାର କରୁଥିଲା, ସେତିକିବେଳେ 10ଟା ରାତିରେ ଫେରିଲା ଘରକୁ। ସେଇଠୁ କହିଲା, ପାଟିତୁଣ୍ଡ କ'ଣ ଏଇଠି ଏମିତି ହେଉଛି? ଯେଉଁଠି ଦେଖିଲା କ'ଣ, ଯେଉଁ ପାର୍କ ଦେହରେ ଦେଖିଲା 4-6 ଜଣ ଠିଆ ହେଇକିରି ସୋଦାସୋଦି ପୁଅକୁ କରୁଛନ୍ତି। ରମାକାନ୍ତ ବେହେରା ଇଆଡ଼ୁ ଗାଁରେ ମା ଘିଆ ଅମକ ଢିଙ୍କି, ମାନେ ଅଶ୍ଳୀଳ ଭାଷାରେ ତାକୁ ସୋଦାସୋଦି କରୁଛନ୍ତି। ବୋହୂ ସେଇଠୁ ଶୁଣିକିରି ସେଇଠୁ ଘରକୁ ଯେତେବେଳେ ଆସିଲା, ଆସିକିରି ପୁଅକୁ ପଚାରିଲା, କହିଲା କ'ଣ ସେମାନେ ଏମିତି ତୁମକୁ ସୋଦାସୋଦି କରୁଛନ୍ତି, କ'ଣ ଘଟଣା କ'ଣ? ନା, ସେ ମୋତେ ଏମିତି ପଇସା ମାଗୁଥିଲେ, ମୁଁ ତାଙ୍କୁ ଦେଲିନି ବୋଲି ସେ ମୋତେ ଏମିତି ସୋଦାସୋଦି କରୁଛନ୍ତି। ନା, ସେ ତାଙ୍କର ହେଉଥାନ୍ତୁ ସେମିତି, ତୁମେ ତାଙ୍କ କତିକି ଯାଅନି। ସେଇଠୁ ଘରକୁ ଡାକି ନେଲା। ଘରକୁ ଡାକି ନେବା ଭିତରେ ପୁଣି ତାପରେ ସେ ଫୋନ୍ କରିକିରି ଭାଷା ଭାଷା ଶୋଧିଲେ। ସେଇଠୁ ପୁଅକୁ ସେଠିକି କେଉଁ ବାଗିଆ କଳ ବଳ କୌଶଳେ ପୁଅ ସେଇଠୁ ତାଙ୍କ ପାଖକୁ ଗଲା। ଯିବା ଭିତରେ ବୋହୂ ସେଇଠୁ ପୁଣି କ'ଣ କଲା, ରାତି ସେତେବେଳକୁ 11:30 ହେଲାଣି, ବୋହୂ ଆଉ ମୋ ନାତି, ଦୁଇ ନାତି ଯାକ ଯାଇକିରି ପୁଅକୁ ସେଠୁ ଆଣିଲେ। ପୁଅକୁ ଆଣିକିରି ଘରେ ଶୁଆଇଲେ। ତାପରେ 10ଟା ରାତି, 10:30 ରାତିରୁ ଫୋନ୍ ହେଇ ଚାଲିଲା, ସେମିତି ଫୋନ୍ ହେଇ ଚାଲିଲା। ଇଏ ବୋହୂ ଆଉ ଉଠେଇଲାନି, ତାକୁ ଜବରଦସ୍ତି ପୁଅକୁ ଶୁଆଇ ପକେଇଲା। କହିଲା, ତମେ ଶୋଇପଡ଼, ସେ ତାଙ୍କର ଫୋନ୍ କରୁଥାନ୍ତୁ ସେମିତି। ତାପରେ କ'ଣ ହେଲା, ପୁଅ ଶୋଇଛି, ସେଇଠୁ ବୋହୂ ବାଝଳିଆ ହେଇକିରି ବେପାର କରିକିରି ବାଧାଳିଆ ହେଇକିରି ଶୋଇପଡ଼ିଛି। ସେ କେତେବେଳେ ପୁଅ ଉଠିକି ଯାଇଛି ବୋହୂ ବି ଜାଣିନି। ସେଇଠୁ ବୋହୂ ତାର ଶୋଇଛି। ରାତି ସେତେବେଳକୁ କେତେ ରାତି ହେଇଥିବ, ଯେତେବେଳେ ଆସି ଯାଇ ଡାକିଲା ସେ ପୁଅ।
ତାପରେ କଣ ହେଲା? ସେ ଯାହା ହଉ।
3ଟା ରାତି, 3ଟା 3:30 ବେଳେ ସିଏ ଯେଉଁ ଗୋଟିଏ ପିଲା ବୋଲି, ତା ନାଁ କ'ଣ, ପ୍ରଶାନ୍ତ ଜେନା, ସିଏ ଯାଇକି ଡାକିଲା ଯେ ଆଉ ତମ ପୁଅ ରକ୍ତାକ୍ତ ହେଇ ପଡ଼ିଛି, ଆଉ ତମେ ଆସ ଦେଖିବ, ଆଉ ତମ ସ୍ୱାମୀ ପଡ଼ିଛି। ପୁଅ ମାଆକୁ ଡାକିଲା, ପୁଅକୁ ଡାକିଲା, ମା ପୁଅ ସେଇଠୁ ତିନି ଜଣ ଯାକ ଉଠିକି ଯାଇକି ଦେଖିଲା ବେଳକୁ ସେଇଠୁ ସେଠି ଏମିତିଆ ଅବସ୍ଥା। ସେଇଠୁ ଇଏ ସେଇଠୁ ରଡ଼ି କଲେ, କହିଲେ କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ସ୍ୱାମୀକି କିଏ ମାରିଦେଇଛି, ଏମିତି କରିକିରି ପକେଇଛି, ଇଏ କରିଛି। ସେଇଠୁ ସାହି ପଡ଼ୋଶୀ ସମସ୍ତେ ଘେରୁ ହେଇଗଲେ। ସେଇଠୁ ଇଏ ସେଇଠୁ ଥାନାକୁ ଫୋନ୍ କଲେ, ଥାନାବାଲା ଗଲେ, ସେଇଠୁ ଆମ୍ବୁଲାନ୍ସକୁ ଫୋନ୍ କରିକିରି ମେଡ଼ିକାଲ ଆଣିକିରି ଆସିଲେ।
ତ କିଏ କାହିଁକି କ'ଣ ପାଇଁ ମାରିଲେ ବୋଲି ଜାଣୁଛ ଏବେ?
ମୁଁ ଜାଣିଛି ତାଙ୍କର ପିଲାଳିଆ କଥାରେ କ'ଣ ଝଗଡ଼ା ମଗଡ଼ା ହେଇଥିବ, ସେ ବିଷୟରେ ମୁଁ ଜାଣିନି, କିନ୍ତୁ ସିଏ ସବୁବେଳ ପାଇଁ ଟକନ୍ତି। ଆର ତ ବାପ ମା ନାହାନ୍ତି, ଆଉ ଟକନ୍ତି ଯେ ଆଜ୍ଞା।
ଝଗଡ଼ା ଝାଟ, ନିଶା। ନିଶା ଖାଇବା ଝଗଡ଼ା ଝାଟରୁ ହେଇଛି।
ନିଶା ଫିସା ଖାଇବା ପୁଅର ସେମିତି ବିଶେଷ ନାହିଁ।
ଆଉ କାହିଁ ମାଗୁଥିଲେ ପଇସା ନିଶା ଖାଇବା ପାଇଁ?
ନା, ସେମାନେ କହନ୍ତି ଯେ ତୁ ଆଣିଲୁ ଯାଇକି ରୋଷେଇ କରିକିରି ଏତେ ପଇସା, ଆଉ ଆମକୁ ଦଉନୁ କିଛି ଖର୍ଚ୍ଚ।
ଖର୍ଚ୍ଚ ମାନେ କ'ଣ କରିଥାନ୍ତେ?
ହେଲା। କ'ଣ ଖର୍ଚ୍ଚ ସେ ତାଙ୍କର ମାଗିଲେ, ଆଉ କ'ଣ ଖର୍ଚ୍ଚ ମାଗିଲେ, ଆଉ ଖର୍ଚ୍ଚ ମାଗିଲେ।
ଠିକ ଅଛି। ତାହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପୁଅକୁ ଠିକ୍ ନ୍ୟାୟ ମିଳୁ, ମୋର ଆଉ କିଛି ଦରକାର ନାହିଁ, ମୋ ପୁଅକୁ ଠିକ୍ ନ୍ୟାୟ ମିଳୁ, ହେଲା।
ଆଚ୍ଛା, କେତେ ଜଣଙ୍କୁ ପୋଲିସ ଆରେଷ୍ଟ କରିଛି ବୋଲି ଖବର ପାଇଛ?
ମୁଁ ଜାଣିନି ଆଜ୍ଞା।
ମଙ୍ଗରାଜପୁରରେ ନୀଳିମା ବେହେରା ବୋଲି ଜଣେ ଲେଡ଼ିଜ୍ ଜଣେ, ସେ ତାଙ୍କର ସ୍ୱାମୀଙ୍କର ହତ୍ୟା ଉପରେ ଅଭିଯୋଗ ଉପରେ ରିପୋର୍ଟ ଦେଇଛନ୍ତି। ତାଙ୍କର ହଜବେଣ୍ଡ ରମାକାନ୍ତ ବେହେରାଙ୍କୁ ପୂର୍ବ ଶତ୍ରୁତା ପାଇଁକା ତାଙ୍କର ଗାଁର 6 ଜଣ ଲୋକ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ସେଇ ଅଭିଯୋଗ ଉପରେ କୁଜଙ୍ଗ ଥାନାର 165 ନମ୍ବର କେସ୍ ଆମର 103 clause 1 35 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତାଙ୍କ ଅଭିଯୋଗ ଆଧାର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଅଭିଯୋଗ ଥିଲା, ସେଥିରେ 3 ଜଣ ଲୋକଙ୍କୁ ଆମେ ଇନଭେଷ୍ଟିଗେସନରେ ରଖିଛୁ, ପଚରା ଉଚରା ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଇନକ୍ୱେଷ୍ଟ ଆଉ PM ହେବ, ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଅଲଗା ଲୋକମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ।
ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି?
ସାଇଣ୍ଟିଫିକ୍ ଟିମ୍ ଆସିଛି, ସାଇଣ୍ଟିଫିକ୍ ୟୁଟିଲାଇଜ୍ କରିଛୁ ଆମେ, ଆଉ ସ୍ପଟ୍ ଭେରିଫିକେସନ୍ ମଧ୍ୟ ସରିଛି।
ହତ୍ୟାକାଣ୍ଡର କାରଣ କ'ଣ ଜଣାପଡ଼ୁଛି ପ୍ରିଲିମିନାରୀ?
ପ୍ରିଲିମିନାରୀ ତାଙ୍କର ଯାହା ଦେଇଛନ୍ତି, ସେ ପୂର୍ବ ଶତ୍ରୁତା ପାଇଁକା ତାଙ୍କର ହତ୍ୟା ହେଇଛି ବୋଲି ତାଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି। ଆଉ ତଦନ୍ତ ପରେ ଅବଶିଷ୍ଟ ବିଷୟ ଜଣାପଡ଼ିବ।
ଅନ୍ୟ କୋଉ କୋଉ ଦିଗକୁ ପୋଲିସ ତଦନ୍ତ କରୁଛି?
ଆମେ ଦେଖୁଛୁ ତାଙ୍କର କ'ଣ ଅଛି, କ'ଣ ସିଭିଲ୍ ଡିସ୍ପ୍ୟୁଟ୍ ଅଛି କି କ'ଣ, ତାଙ୍କ କ'ଣ ପାଇଁକା ଆଗରୁ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା, ସେଇଟା ଭେରିଫାଏ କଲେ ପ୍ରକୃତ ତଥ୍ୟ ଜାଣିପାରିବ।
ହତ୍ୟାକାଣ୍ଡ ସାର୍ କ'ଣ ବ୍ୟବହାର କରୁଛନ୍ତି?
ସେଇଟା ପୋଷ୍ଟମର୍ଟମ୍ ହେଲେ ଉପଯୁକ୍ତ ୱେପନ୍ଟା କ'ଣ ୟୁଜ୍ ହେଇଛି ଜଣାପଡ଼ିପାରିବ।
ସେ ଯୋଉ ଜାଗାରେ ଡେଡ୍ ବଡି ପଡ଼ିଥିଲା, ସେ ଜାଗାରେ ନିଶା ଦ୍ରବ୍ୟ ଏବଂ ଡ୍ରଗ୍ସ କାରବାରକୁ ତା ଗାଁ ଲୋକ ଅଭିଯୋଗ କରୁଛନ୍ତି, ସେ ପ୍ରତି ପୁଲିସ ଦୃଷ୍ଟି ଦେବ?
ହଁ, ସେଇଟା ଆମେ ଦେଖିବୁ କ'ଣ ହେଇଛି ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେଇଟା ଇନଭେଷ୍ଟିଗେସନରେ ଆସିନି। ଆମେ ଇନଭେଷ୍ଟିଗେସନରେ ଯଦି କିଛି ତଥ୍ୟ ପାଇବୁ, ତାହେଲେ ସେଇଠି ସେ ମଧ୍ୟରେ ମଧ୍ୟ ଚେକ୍ କରିବୁ।
ଏପର୍ଯ୍ୟନ୍ତ 4 ଜଣ ଗିରଫ କରିଛି ପୋଲିସ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଅଛି ଏଫଆଇଆର୍ ନେମ୍ରେ ଅଛନ୍ତି, ଆମେ 3 ଜଣ ସେ ଅନୁସାରେ ତାଙ୍କୁ ପଚରା ଉଚରା କରିବା ପାଇଁକା ଅଣ୍ଡର ଇନଭେଷ୍ଟିଗେସନରେ ଅଛି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.